And welcome back to my channel. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ମୁଁ ଆଜି ଦିନମାନ ତ ଷ୍ଟାର୍ଟ କରିନି, ଇଭିନିଂରୁ ଷ୍ଟାର୍ଟ କରୁଛି। ଦିନରେ ଭାବିଥିଲି ଷ୍ଟାର୍ଟ କରିବି, କିନ୍ତୁ କିଛି କାମ ରହିଗଲା, ମୁଁ ଷ୍ଟାର୍ଟ କରିପାରିଲିନି। ଆଉ ଚାଲନ୍ତୁ, ଏବେଠୁ ଷ୍ଟାର୍ଟ କରିବା। ତ ମୁଁ ଯାଇ ଟିକେ ସନ୍ଧ୍ୟା ଦେଇଦିଏ, ତାପରେ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଜାଣିପାରିବେ କ'ଣ ସେ ଇଣ୍ଟରେଷ୍ଟିଂ ଟପିକ୍ ସବୁ। ଆଉ ଆମେ କିଛି ଗୋଟେ ଜାଗାକୁ ଯିବାର ଅଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, କହି ରଖୁଛି କି ଆପଣମାନେ ଯଦି ମୋ ବ୍ଲଗ୍କୁ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଏବେ ଯାଏ ଟିକେ ସନ୍ଧ୍ୟା ଦେଇଦିଏ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତାପରେ ଆପଣଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଦେଇସାରିଲିଣି ଆଉ ଏବେ ଦେଖିପାରୁଥିବେ ରେଡ଼ି ହେଇସାରିଛି। ଆକ୍ଚୁଆଲି ହଜବେଣ୍ଡ ଫୋନ୍ କରି କହିଲେ କି ଏଇଠି ମେଲଣ ପଡ଼ିଛି, ଦଶଦୋଳ ମେଲଣ ଆମର ଏଇଠି ପଡ଼ିଛି। ତ ସେ କହିଲେ କି ରେଡ଼ି ହେଇପଡ଼, ମୁଁ ଯାଉଛି, ଆମେ ଯିବା ମେଲଣ ଦେଖିବାକୁ, ଟିକେ ଠାକୁରଙ୍କୁ ଦେଖିକି ଆସିବା। ତ ଆମେ ଯାଉ, ଏବେ ଆସୁଛନ୍ତି ସେ, ମୁଁ ରେଡ଼ି ହେଇକି ବସିଛି। ସାଙ୍ଗ ହେଇକି ଯିବୁ ଟିକେ ମେଲଣ ଦେଖିବାକୁ, ଠାକୁରଙ୍କୁ ଦେଖିକି ଆସିବା। କାଲି ରାତି ସାରା ତ ଆମେ ବିଲକୁଲ ବି ଶୋଇନୁ, କାହିଁକିନା କାଲି ଠାକୁର ଆସିଲେ, ରାତି ସାରା ବାଣ ଫୁଟେଇଛନ୍ତି। ତେଣୁ ଯିବା, ଟିକେ ଦେଖିକି ଆସିବା ଠାକୁରଙ୍କୁ। ଚାଲନ୍ତୁ। ଦେଖନ୍ତୁ, ଅନ୍ଧାରରେ କୁଆଡ଼େ ଯାଉଛି ମୁଁ। ଆକ୍ଚୁଆଲି ମୋତେ କହିଲେ ବାହାରିକି ଥା, ତାପରେ ଫୋନ୍ କରି କହିଲେ ଚାଲିକି ଅଧା ବାଟ ପଳେଇ ଆସ। ତ ସେଥିପାଇଁ ଚାଲିକି ଯାଉଛି। ବାଟରେ କେଉଁଠି ସେ ଦେଖାହେବେ ମୁଁ ଜାଣିନି। ଚାଲନ୍ତୁ ଦେଖିବା କେଉଁଠି ଦେଖା ହେଉଛନ୍ତି। ଏବେ ଆସିକି ଆମେ ଦୁଇ ଜଣ ପହଞ୍ଚିଗଲୁ ଯେଉଁଠି ମେଲଣ ହେଉଛି। ଚାଲନ୍ତୁ ଦେଖିବା ମେଲଣ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼, ମାନେ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଏଠି ପାଲା ହେଇକି ଚାଲିଛି ପୁରା ଭଲସେ। ଆଉ ଚାଲନ୍ତୁ ଆମେ ଭିତରକୁ ଯିବା, ସବୁ ଠାକୁରଙ୍କୁ ଦେଖିବା, ଦର୍ଶନ କରିକି ଆସିବା।
ଚାଲ ଚାଲ।
ଚାଲନ୍ତୁ, ଆଗ ଠାକୁରଙ୍କୁ ଫଗୁ ଲଗେଇଦେବା, ତାପରେ ଆମେ ମେଳା ବୁଲିବା। ଆଉ ବହୁତ ହି ସୁନ୍ଦର ଲାଗୁଛି, କେତେ ଦୂରରୁ ଦୂରରୁ ସବୁ ଆସିଛି ଠାକୁରଙ୍କ ଦୋଳ ମେଲଣ, ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଲାଗୁଛି ଏସବୁ ଦେଖିକି। ତ ମୋତେ ମାନେ ଛୋଟବେଳ କଥା ମନେ ପଡ଼ୁଛି, ଆମେ ଛୋଟବେଳେ କେତେ ବୁଲୁଥିଲୁ, ଏମିତି ମେଲଣ ଦେଖୁଥିଲୁ। ମୋତେ ମାନେ ମୋର ପିଲାଦିନ କଥା ବହୁତ ହି ମନେ ପଡ଼ିଯାଉଛି। ଆଉ ଏପଟେ ଦେଖିପାରୁଥିବେ, ମାନେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ।
ଘୋଷାଡ଼ି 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 ମା ଯଶୋଦାଙ୍କ ନିକଟକୁ। ଆଉ ଗୋଟିଏ କଥା ଆଜ୍ଞା ଦେଖନ୍ତୁ।
ଠାକୁରଙ୍କୁ ମାନେ ଭକ୍ତମାନେ ଏମିତି ଅବିରରେ ଗାଧେଇ ଦେଇଛନ୍ତି ଯେ ମୁଁ କୌଣସି ଠାକୁରଙ୍କର ଫେସ୍ ଦେଖିପାରିଲିନି। ସମସ୍ତଙ୍କ ଦେହରେ ପୁରା ଅବିର ଏତେ ବୋଳା ହେଇଛି। ଆଉ ବିଶେଷ କରି ନା ମେଢ଼ ଏତେ ସୁନ୍ଦର ହେଇଥିଲା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି। ଆଉ ବହୁତ ମାନେ କ'ଣ ୟୁନିକ୍ ଭାବରେ ସଜେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ ପାଖରୁ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଦେଖିପାରୁଥିବେ ତ ମୁଁ ଠାକୁରଙ୍କୁ ଅବିର ଲଗାଉଛି ଆଉ ହବି ତାଙ୍କର କ୍ୟାମେରା ଧରିକି ପୁରା ରେଡ଼ି, ଚାରିଆଡ଼େ ପୁରା ମେଳା ଚାରିଆଡ଼େ ବୁଲେଇକି ଦେଖାଉଛନ୍ତି। ଦେଖନ୍ତୁ, ଏଇ ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ସିଲଭର କୋଟିଂ, ମସ୍ତ ଲାଗୁଛି ପୁରା, ମାନେ ଦେଖିଲେ ଆଖି ଲାଖି ଯାଉଛି। ଦେଖିପାରୁଥିବେ, ମାନେ ପ୍ରତି ଠାକୁରଙ୍କ ପାଇଁ ଅଲଗା ଅଲଗା ସ୍ଥାନ କରାହେଇଛି। ଆଉ ଠାକୁର କେଉଁଠୁ କେଉଁଠୁ ଆସିଛନ୍ତି ତାଙ୍କ ନାଁ ବି ଲେଖା ହେଇଛି, ତାଙ୍କ ଏରିଆ ନାଁ, ଠାକୁରଙ୍କ ନାଁ ସବୁ ଲେଖା ହେଇଛି। ଆଉ ଛୋଟ ପିଲାଙ୍କ ପାଇଁ ବି ଏଠି କିଛି ଦୋଳି ଫୋଳିର ବି ବ୍ୟବସ୍ଥା କରାହେଇଛି। ହବି ପୁରା ମେଳା ବୁଲଉଛନ୍ତି କ୍ୟାମେରା, ଆପଣମାନେ ଦେଖିପାରୁଥିବେ କେତେ ମେଢ଼ ଆସିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଠି ଠାକୁର ଦେଖନ୍ତୁ, ଠାକୁରଙ୍କର ଫେସ୍ ଦେଖାହେଉନି, ପୁରା ଟୋଟାଲି ଅବିର ବିଞ୍ଚା ହେଇଯାଇଛି ତାଙ୍କ ଉପରେ। ଆଉ ଏଇଠି ଯଜ୍ଞ ହେଉଥିଲା, ତ ଯଜ୍ଞ ଏବେ ସରିଯାଇଛି। ଠାକୁର ଦର୍ଶନ ସରିଗଲା। ଆପଣମାନେ ଦେଖୁଥିବେ, କୌଣସି ଠାକୁରଙ୍କର ଫେସ୍ ଦେଖାହେଉନି, ମାନେ ଏମିତି ଭକ୍ତମାନେ ଅବିରରେ ଠାକୁରଙ୍କୁ ପୁରା ଗାଧେଇ ଦେଇଛନ୍ତି, ମୁଁ କାହାର ବି ଫେସ୍ ଦେଖିପାରି।
ଆଉ ବର୍ତ୍ତମାନ ଏଠି ଚାଲିଛି, ବ୍ୟାକଗ୍ରାଉଣ୍ଡରେ ପୁରା ଏଠି ଚାଲିଛି, ମାନେ କ'ଣ ଏଇଟା ହେଉଛି, ପାଲା।
ସଂକୀର୍ତ୍ତନ।
ସଂକୀର୍ତ୍ତନ ହେଉଛି। ଆଉ କେତେ କ'ଣ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ ଟିକେ ମେଳା ବୁଲି ନେବା ଦୁଇ ଜଣ, ବୁଲି ନେଇକି ତାପରେ ଯିବା ଆଉ ଘରକୁ। ଆଉ କ'ଣ କିଣିବ ନା କଣ?
ଦେଖ, ତମେ ବୁଲାବୁଲି କର, କଣ ଯଦି କିଛି ପସନ୍ଦ ଲାଗିଲା କିଣିବ।
ତମେ କିଣିବ କିଛି?
ନା, ମୁଁ କିଛି କିଣିବି।
ଖେଳନା କିଣିବ?
ଆଜ୍ଞା?
ଖେଳନା କିଣିବ?
ମୁଁ କିଣିବି ଖେଳଣା? ଆଉ ବୟସ ଅଛି ଖେଳଣାରେ ଖେଳିବାକୁ?
ଚାଲନ୍ତୁ, କ'ଣ କ'ଣ ଦୋକାନରେ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ ମେଳା ବୁଲିକି ଯିବା ଭଲସେ ଆଉ।
କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଲା, ଏତେ 2 ବର୍ଷ ବନ୍ଦ ଥିଲା।
ଚାଲ ଚାଲ।
ତ ବହୁତ ଭିଡ଼ ହେଇଛି, ଦେଖିବାକୁ ଭଲ ଲାଗୁଛି।
ଏମିତି ଯିବା ସିଆଡ଼ୁ। ମୁଁ ଏଇ ଟ୍ରକ୍ ନେବି।
ଏଁ?
ଏଇ ଟ୍ରକ୍ଟା ନେବି, ଜିପ୍ଟା।
କାହା ପାଇଁ? ରୁପୁଲ ପାଇଁ?
ଏଇ ଜିପ୍ଟା ନେବି।
ରୁପୁଲ ପାଇଁ ନା?
ସେଇଟା।
ରୁପୁଲ ପାଇଁ ନା ତମ ପାଇଁ?
ମୋ ପାଇଁ।
ତମର ଖେଳିବା ବୟସ ଅଛି, ତମେ ଟ୍ରକ୍ରେ ଖେଳିବ?
ବଢ଼ିଆ ହେଇଛି।
ବଚ୍ଚା ପାର୍ଟି, ବଚ୍ଚା ପାର୍ଟି ସେଇଠି।
ଆଇସ୍।
ଏ ଜିପ୍ରେ ମୁଁ ବସିଲେ ହବ ନା?
ଯା ଯା।
ହେଁ?
ଜିପ୍ ଭାଙ୍ଗିଯିବ।
ଏ ମୁଁ ଯାଉଛି ବସିବି।
ଜିପ୍ ବାଲା ସେ ବସେଇବନି, କହ ତା ବୟସ ହେଇନି ବସିବାକୁ। ଯାଅ, ତୁମେ ସେଇଠି ଚଢ଼ିବ, ଯା। ଦେଖିପାରୁଥିବେ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ କୋଭିଡ଼ 2 ବର୍ଷ ପୁରା ପିଲାମାନଙ୍କୁ ଘରେ ବନ୍ଦୀ କରିଦେଲା। ତ ଏଇଟା ତ କୋଭିଡ଼ ପରେ ଫାଷ୍ଟ ପର୍ବ ଯେଉଁଟାକି ଟିକେ ଖୋଲାମେଲାରେ ହେଉଛି, ଆଉ ଛୁଆମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି। ଆଉ ଏଇସବୁ ମାନେ କ'ଣ, ଆଗରୁ ମେଳା ବୁଲିବାକୁ ଟିକେ ବହୁତ ହି ବଢ଼ିଆ ଲାଗୁଥିଲା, କିନ୍ତୁ ଏବେ କରୋନାର ରେଷ୍ଟ୍ରିକ୍ସନ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ ଜଣେ ମେଳା ବୁଲିବାକୁ ଆମେ ଆସିଛୁ, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
କିଛି ପସନ୍ଦ ହଉନି?
ଆମେ ବି ଚାଲନ୍ତୁ ଟିକେ ଖୁସି ହେବା ଆଉ ଦେଖିବା କ'ଣ ପସନ୍ଦ ହେଉଛି। ଯଦି କିଛି ପସନ୍ଦ ହେବ ନେଇକି ଯିବା ଆଉ।
ଚୁଡ଼ି ନବ? ଦେଖି ଦେଖିଲ, ଦେଖିଲ ଉପରକୁ। ଭଲ ଲାଗୁଛି? ହଁ, ଖାସ୍ ନାହିଁ। ଦେଖିପାରୁଥିବେ ଦୋକାନ କେତେ ଭିଡ଼ ହେଇଛି। କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ଏ ମେଳା ବନ୍ଦ ଥିଲା 2 ବର୍ଷ ହେଲାଣି, ଏଥର ଗଭର୍ଣ୍ଣମେଣ୍ଟର ପରମିସନ୍ ମିଳିଲା ପରେ ହେଇଛି। କିନ୍ତୁ ଦେଖିପାରୁଥିବେ କେତେ ଦୋକାନ ଭିଡ଼। ଲଗା ଲଗା ଲଗା। ଦେଖି। ଏ ମୁଣ୍ଡରେ ତମେ କ'ଣ ଲଗେଇବ? ଦେଖିଦେବେ। ହଁ, ସେ ଜରି ଦେଇ ଦେଇଥିବେ।
କିଛି ପସନ୍ଦ ହଉନି।
ଖାଲି ଦୋକାନ ବୁଲୁଥା, କିନ୍ତୁ କିଣିପାରୁନ କିଛି?
କିଛି ପସନ୍ଦ ହଉନି।
କାଇଁ, କ'ଣ ହେଇଛି?
ନା, ଚାଲୁ ଜିନିଷ ଗୁଡ଼ା ରଖୁଛନ୍ତି ତ ନେଇକି ଯିବୁ ଘରେ। ଆଗରୁ ଜାଣିନଥିଲି, ସେ ଜିନିଷ ନେଇଯାଉଥିଲି, ଘରେ ଠକୁଥିଲି। ବର୍ତ୍ତମାନ ଜାଣିଗଲିଣି ଭାଇ, ଜିନିଷ ଠକ ଜିନିଷ।
ଆରେ ସେଇଠି ତ ତମ ଆଗରେ କେତେ ଲୋକ କେତେ ଜିନିଷ କିଣିକି ପଳେଇଲେ, ତମେ ହିଁ କିଣିପାରିଲନି। ତାହେଲେ ତମେ ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ପଳାଅ।
ଆଇସ୍କ୍ରିମ୍ ବି ଏଠି ଖାଇବି?
କାଇଁ, ଲୋକାଲ୍ ଆଇସ୍କ୍ରିମ୍।
ମୁଁ ଯାଇକି ବାହାରେ ଆଇସ୍କ୍ରିମ୍ ଖାଇବି।
ହଉ।
ଚାଲ, ସିମଲା ଲଙ୍କା, ମଥୁରା କେକ୍।
ଖୋର୍ଦ୍ଧାରେ ଅଛ, ଖୋର୍ଦ୍ଧା ଲଙ୍କା ଖାଉନ?
ନା।
ସିମଲା ଲଙ୍କା କ'ଣ ପାଇଁ ଖାଇବ?
ଲଙ୍କା ଖାଇବା, ମଥୁରାର କେକ୍।
ମଥୁରା ମାନେ ମୋତେ ୟୁପି ଯିବାକୁ ପଡ଼ିବ।
ଚାଲ, ରସଗୋଲା କେକ୍।
ହଉ, ଚାଲ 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 ଚାଲ।
ଚାଲ, ମଥୁରା ଯିବା।
ହଉ ହଉ, ଟାଣନି, ଚାଲ। ମୁଁ କ'ଣ ମନା କରୁଛି? ଏଇଥିରୁ ଭୁଜାଲି ଫୁଜାଲି ନେଇକି ଘରେ ଗୋଟେ ରଖିବି।
କ'ଣ କରିବ ମୋତେ ମର୍ଡ଼ର?
ଉତ୍ପାତ ହେଲା ମାନେ ହାଣିବି।
ମୋତେ ମର୍ଡ଼ର କରିବ? ମର୍ଡ଼ର କରିବ ତ ମୋତେ?
ଡରେଇବି।
ଡରେଇବ?
ବ୍ରହ୍ମାସ୍ତ୍ର ଭଳିଆ ପ୍ରୟୋଗ କରି ମଝିରେ ମଝିରେ ଉତ୍ପାତ ହେଲେ ଡରେଇବି। ହଁ, ଗୋଟା ଖାଇବା।
ଦେଖିପାରୁଥିବେ, ଏଠି ଛୋଟ ମୋଟ ଦୋକାନ ପଡ଼ିଛି, ଯେଉଁଟାକି ଚାଟ୍, ଗୁପଚୁପ୍, ନହେଲେ ମକା, ଆଇସ୍କ୍ରିମ୍, ଏମିତି ବହୁତ ସାରା ମାନେ ଦୋକାନ ପଡ଼ିଛି। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ଆମେ ଆକ୍ଚୁଆଲି ବ୍ୟାକ୍ ଗେଟ୍ରେ ପଳେଇ ଆସିଲୁ। ଏଇଟା ତା ଫ୍ରଣ୍ଟ ଗେଟ୍।
ଲଙ୍କା ଚପ୍।
ହବି ଚାଲିଲେ ମଥୁରା କେକ୍ ଆଉ ଲଙ୍କା ଚପ୍ ଆଣିବାକୁ। ବିଶ୍ୱାସ ବି କରିପାରିବେନି, ମାନେ ଏଇ ଦୋକାନଟା ଏତେ ଭିଡ଼, ମାନେ ଆପଣ ବିଲିଭ୍ ବି କରିପାରିବେନି, ଏତେ ଭିଡ଼। ମାନେ ଏ ଦୋକାନରେ ଲୋକ ଆଗ ପଇସା ଦେଉଛନ୍ତି, ତାପରେ ଜିନିଷ ନେଉଛନ୍ତି, ଆଉ ଫେର ପଇସା ଦେଇକି ବି ଜିନିଷ ଆଣିପାରୁନାହାନ୍ତି। ଏତେ ମାନେ ଭିଡ଼ ହେଉଛି ଯେ ଆଣି ହେଉନି ଟୋଟାଲି। ଏତେ ଭିଡ଼ ଭିତରୁ ନେଇକି ଆସିକି କେତେ ଖୁସି ଦେଖନ୍ତୁ।
ମଥୁରା କେକ୍ ପାଇଁ ଘଣ୍ଟେ ଠିଆ ହେଇଛନ୍ତି। ଭାରି ମଥୁରା କେକ୍ ଖାଉଛ।
ତମେ ଖାଇବ କହିଲ, ମୁଁ ଯୁଦ୍ଧ ମୁଁ କରୁଛି। ଆଉ କି ଭିଡ଼ ସେପଟେ! ଯାତ୍ରା ବୁଲା ସରିଲା। 3 ବର୍ଷ ପରେ ଯାତ୍ରା ହେଉଛି, ପ୍ରବଳ ଭିଡ଼। ମାନେ ଆପଣ ଦେଖିପାରୁଥିବେ, ମଥୁରା କେକ୍ ଖାଇବା ପାଇଁ ଲୋକଙ୍କର ଏତେ ଭିଡ଼ ଯେ ତା ପାଖରେ କେକ୍ ହିଁ ନାହିଁ, ଆଉ ଲୋକ ବାଡ଼ିଆ ବାଡ଼ି।
ଚାଲ, ଘରକୁ ଯିବା। ରାତି ବହୁତ ହେଇଗଲାଣି। ରାତି ଆସିକି 11ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା। ମୁଁ ଗୋଟେ ଗଦା କିଣି।
କ'ଣ ହବ କଥା?
ତମକୁ ପିଟିବି।
ମୋତେ ତମେ ପିଟିବ, ପାପ ଲାଗିବ।
ଚାଲ ଚାଲ, ମୁଁ ତୋର ଗଦା କିଣିଯିବ। ଚାଲ ଚାଲ।
ଛୋଟ ପିଲାଙ୍କ କଥା ଗୁଡ଼ା କ'ଣ?
ଚାଲ ଚାଲ ଚାଲ, ଗଦା ଖୁଲାନ୍ତୁ, ଖୁଲେଇଲେ ତ ଦେଖିବି। ଆଉ କ'ଣ କଲର୍ ଅଛି?
कितना कितना वो हाँ?
ବାବା, ପିଟିବାକୁ ସୁବିଧା ହବ। ଦିଅ ତ ଟିକେ। ମୁଁ ପିଟିବି କଣ, ସେ ମୋତେ ପିଟିଲେଣି। ଏଥିରେ ଅଲଗା କଲର୍ କ'ଣ ପଚାର।
ଏହାର ଅଲଗା କଲର୍ କ'ଣ ଅଛି?
ଦିଅ, ମୋତେ ଦିଅ।
ବାଡ଼ିବ ନା?
ତମକୁ ପିଟିବି।
ଫାଇନାଲି ଗଦା କିଣିକି ନେଇ ଆସିଲି। ଆଉ ଏଇଥିରେ ସେତେ ସେ ବଦମାସି ହେବେ, ମୁଁ ଏଇଥିରେ ତାଙ୍କୁ ପିଟିବି। ଦେଖନ୍ତୁ କେମିତି ହନୁମାନ ଭଳିଆ ଚାଲିଛନ୍ତି, କାନ୍ଧରେ ପକେଇକି ଯେମିତି ହନୁମାନ ଚାଲିଛି ସେମିତି ଚାଲିଛନ୍ତି।
ଓହୋ, ସରିଗଲା ମେଳା ବୁଲା।
ମଥୁରା କେକ୍ କୁଆଡ଼େ ଗଲା?
ପକେଇ ଦେଇଛି ଦୋକାନରେ, ଫେରେଇ ଦେଇଆଇଲି। ମାଡ଼ଗୋଳ ଲାଗୁଥିଲେ ନା, ଫେରେଇ ଦେଇଛି।
ଦୋକାନ କମ୍ ପଡ଼ିଛି, ତାପରେ ଲୋକ ବହୁତ ହେଇଯାଇଛି।
ଭାଇ, ସେ ମଥୁରା କେକ୍ ପାଇଁ କ'ଣ ହଉଛନ୍ତି?
ମଥୁରା କେକ୍ ପାଇଁ ରାମାୟଣ ହେଇଗଲା, ମହାଭାରତ।
ଏବେ ଫାଇନାଲି ଘରେ ଆସିକି ପହଞ୍ଚିଲୁ। ଆଉ ଦେଖିପାରୁଥିବେ, ମୋର ମଥୁରା କେକ୍ ଥଣ୍ଡା ହେଇଯାଇଥିଲା, ଆଉ କାହିଁକିନା ଝାଳେଇ ଯାଉଛି ନା, ଗରମ ଗରମ ଥିଲା। ତ ମୁଁ ଏବେ ତାକୁ ଖାଇଦେବି। ହବି ତାଙ୍କର ଫୋନ୍ରେ ଗପିବାରେ ବ୍ୟସ୍ତ, ତ ମୁଁ ଏପଟରେ ମଥୁରା କେକ୍ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଖାଇଦେବା ମଥୁରା କେକ୍ ସବୁ। ଯାହା ହଉ, ଏତେ ଦିନ ପରେ ମୋତେ ଗୋଟେ ଅସ୍ତ୍ର ମିଳିଗଲା ହବିଙ୍କୁ ସାବାଟ କରିବା ପାଇଁ। ଆଉ ଏଇଟା ତ ମୋର ରହିଲା, ଯେତେ ସେ ବଦମାସି ହେବେ ତାଙ୍କରି ଉପରେ ପ୍ରୟୋଗ ହେବ। ଏବେ ଚାଲନ୍ତୁ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଦେଖନ୍ତୁ, ମୋତେ କହୁଛନ୍ତି ହନୁମାନ ଭଳିଆ ହଁ, ମୁଁ ହନୁମାନ ଭଳିଆ ହେଇଛି, ମସ୍ତ ଲାଗୁଛନ୍ତି ଖୁମ୍ପରେଇକି। ତ ବର୍ତ୍ତମାନ ଆମର ଏଇଥିରେ ମାଡ଼ ଚାଲିବ, ଷ୍ଟାର୍ଟ ହେଇଯିବ ମୋତେ ଏତିକି ଲାଗୁଛି। ତ ମାଡ଼ ଅତି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତ ମୋତେ ନିହାତି ଜଣାଇବେ, ଆଉ ଲାଇକ୍ ସେୟାର କରିନେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆମେ ରହିଲୁ, ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।